ମାତ୍ର 25% ହିଁ ମୁଁ ଗାର୍ଡେନ ସଫା କରିଛି, ଆଉ ସେ 25%ରେ ଦେଖନ୍ତୁ କେତେ ସାରା ଅଳିଆ ବାହାରିଛି। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ମୋର କିଛି ବଗିଚା କାମ ସେୟାର କରିବି, ଯେଉଁ କାମ ସବୁ କି ବର୍ତ୍ତମାନ ଆପଣଙ୍କୁ ବଗିଚାରେ କରିନେବା ନିହାତି ଦରକାର। ନାହିଁ ତ ଆଗକୁ ଆସୁଥିବା ସିଜିନରେ ବା ଯେଉଁ ଟାଣ ଖରା ଆଗକୁ ଆସୁଛି, ସେଇଥିରେ ଆପଣଙ୍କ ବଗିଚାଟି ଖରାପ ହେଇପାରେ, ଅସୁନ୍ଦର ଦେଖାଯାଇପାରେ ଆଉ ଗଛ ଗୁଡ଼ିକ ମଧ୍ୟ ଶୁଖିଯାଇ ପାରନ୍ତି। ତେଣୁ ବର୍ତ୍ତମାନ ଆପଣମାନେ ମଧ୍ୟ ସେସବୁ କାମ ଆପଣଙ୍କ ବଗିଚାରେ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆରମ୍ଭ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଆରମ୍ଭ କରିନିଅନ୍ତୁ। ତ କ'ଣ ସବୁ ସେଇ କାମ, ସେଇ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିଦେବେ, ଆଉ ନୂଆ କରି ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟିକୁ ଦେଖୁଛନ୍ତି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେବେ ବି କୌଣସି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ମୋବାଇଲକୁ ସାଙ୍ଗେ ସାଙ୍ଗେ ତାର ନୋଟିଫିକେସନ୍ ପଳାଇବ ଆଉ ଆପଣମାନେ ସର୍ବପ୍ରଥମେ ମୋର ସେଇ ଭିଡ଼ିଓଟିକୁ ଦେଖିପାରିବେ। ପାଖାପାଖି 3-4 ଦିନର ବର୍ଷା ପରେ ହଠାତ୍ କରିକି ଜୋରରେ ଖରା ଆରମ୍ଭ ହେଇଯାଇଛି। ପୁରା ଟାଣ ଖରା ହେଉଛି। ସେଥିପାଇଁ ଧୀରେ ଧୀରେ କରିକି କିଛି ଗଛ ଶୁଖିବା ପାଇଁ ମଧ୍ୟ ଲାଗିଲାଣି। ଦେଖନ୍ତୁ, ଟମାଟର ଗଛ ଯାହା ସବୁ ଥିଲା, ସେ ପୁରା ଶୁଖିବା ପାଇଁ ଆରମ୍ଭ କରିସାରିଲାଣି। ତ ଏବେ କ'ଣ କରିବା ନା, ଆମେ ଯାହା ସବୁ ଆମର ଗଛ ଅଛି, ତାକୁ ସବୁ ଗୋଟେ ସାଇଡ୍ କରିଦେବା। ଅଧିକ ଟାଣ ଖରାରେ ବିଲକୁଲ ବି ରଖିବା ନାହିଁ। ଏମିତି ଜାଗାରେ ରଖିବା ଯେମିତିକି ସେ ସକାଳର ଘଣ୍ଟେ 2 ଘଣ୍ଟାର ଖରା ପାଇବ। ଖରା ଦିନରେ ଯଦି ଆମେ ଗଛମାନଙ୍କୁ ସେତିକି ହିଁ ଖରା ଦେବା, ତାହେଲେ ଗଛମାନଙ୍କ ପାଇଁ ବେଷ୍ଟ ରହିବ। ସେ ଘଣ୍ଟେ 2 ଘଣ୍ଟାର ଖରାରେ ମଧ୍ୟ ସେ ଭଲ ଭାବେ ଫ୍ଲାୱାରିଂ କରିବେ। କିମ୍ବା ଯଦି କିଛି ଫ୍ରୁଟିଂ ପ୍ଲାଣ୍ଟ ଅଛି କିମ୍ବା ଭେଜିଟେବୁଲ ପ୍ଲାଣ୍ଟସ୍ ଅଛି, ତାହେଲେ ଘଣ୍ଟେ 2 ଘଣ୍ଟାର ଖରାରେ ମଧ୍ୟ ସେଥିରେ ଭଲ ଭାବେ ଫ୍ରୁଟ୍ ଆସିବ। ଦେଖନ୍ତୁ, ମୁଁ କିଛି ପ୍ଲାଣ୍ଟକୁ ଆରେଞ୍ଜ କରିନେଇଛି। ତ ପ୍ଲାଣ୍ଟକୁ ଆରେଞ୍ଜ କରିବା କାମ ମୁଁ ତ ବର୍ଷା ହେବା ପୂର୍ବରୁ ହିଁ ଆରମ୍ଭ କରିଥିଲି, କିନ୍ତୁ ଯେହେତୁ ଅଧିକ ବର୍ଷା ଆରମ୍ଭ ହେଇଗଲା, ତେଣୁ ଆଉ ତାକୁ ଆରେଞ୍ଜ କରିହେଲାନି। ଆଉ ବର୍ଷା ପରେ ପରେ ଏବେ 2 ଦିନ ହେବ ମୁଁ କାମ ପୁଣି ଥରେ ଷ୍ଟାର୍ଟ କରିଦେଇଛି। ଯେହେତୁ ଟାଣ ଖରା ହେଉଛି, ଛାତ ଉପରେ ମଧ୍ୟ ରହି ହେଉନାହିଁ, ତେଣୁ ସକାଳୁ ମାତ୍ର ଅଧଘଣ୍ଟେ ଆଉ ଉପର ବେଳା ଅଧଘଣ୍ଟେ, ଏଇ ଅଧଘଣ୍ଟେ ଅଧଘଣ୍ଟେ କରି ଘଣ୍ଟେ ଲାଗିକି ମୁଁ ଏସବୁକୁ ଆରେଞ୍ଜ କରିନେଇଛି। ଆଉ ବେଶୀ ଟାଇମ୍ ଏଇଥିପାଇଁ ଲାଗୁଛି, କାହିଁକି ନା ଏଥିରେ ବହୁତ ସାରା ଘାସ ଆଉ ଅନାବନା ଗଛ ସବୁ ଉଠି ଯାଇଥିଲା। ବହୁତ ଦିନ ହେଲାଣି ମୁଁ ସବୁ ପ୍ଲାଣ୍ଟସ୍ ମାନଙ୍କର କେୟାର ନେଇପାରିନଥିଲି। ଯେହେତୁ ଏକ୍ଜାମ୍ ରହିଯାଇଥିଲା, ତ ଏମିତି ବହୁତ ସାରା କାମ ମଧ୍ୟ ରହିଯାଇଥିଲା। ସେଥିପାଇଁ ମୁଁ ଘାସ ବାଛି ପାରିନଥିଲି କିମ୍ବା ଏଥିରେ ପିଞ୍ଚିଂ ମଧ୍ୟ କରିପାରିନଥିଲି, ଡେଡ୍ ହେଡ଼ିଂ କରିପାରିନଥିଲି। ତେଣୁ ସେଇ ସବୁ କାମକୁ କରିକି ୟାକୁ ସବୁ ଆରେଞ୍ଜ କରିବା ପାଇଁ ବହୁତ ଟାଇମ୍ ଲାଗୁଛି। ଦେଖନ୍ତୁ, ଏଇ ଯେଉଁ ସେକ୍ସନଟି ଅଛି, ଏଇ ସେକ୍ସନରେ ମୋର ଯାହା ସବୁ ଶୀତଦିନିଆ ଗଛ ଅଛି, ଯାହାକୁ କି କମ୍ ଖରା ଦରକାର କିମ୍ବା ଯେତେବେଳେ ପୁରା ଖରା ଦିନ ଆସିବ ତାକୁ ଆମକୁ ଛାଇରେ ରଖିବା ପାଇଁ ପଡ଼ିବ, ଯେମିତି କିଛି ପରମାନେଣ୍ଟ ପ୍ଲାଣ୍ଟ ଅଛି, ସେବତୀ କିମ୍ବା ଡାଇନ୍ଥସ୍, ଏଗୁଡ଼ାକୁ ସବୁ ଅଧିକ ଖରା ଦରକାର ନାହିଁ, ଆମେ ତାକୁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିବ। ତ ସେଇ ସବୁ ଗଛକୁ ମୁଁ ଏଇ ସାଇଡ଼୍ରେ ରଖିଦେଇଛି। ଆହୁରି ମଧ୍ୟ ବହୁତ ସାରା ଗଛ ଅଛି ଏଠି ରଖିବା ପାଇଁ, ଯେମିତିକି ପିଟୁନିଆ ଅଛି, ତା ସହ କିଛି ଫ୍ଲକ୍ସ ଅଛି। ତ ଏଇସବୁ ଗଛକୁ ମଧ୍ୟ ଏଇଠି ଆରେଞ୍ଜ କରିବା ପାଇଁ ଅଛି, ତାକୁ ସବୁ ଆରେଞ୍ଜ କରିନି ବର୍ତ୍ତମାନ ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ଏଇ ତ ମୋର ଷ୍ଟ୍ରବେରୀ ଗଛ ଆଗରୁ ହିଁ ଥିଲା। ଆଜି ବି ଦେଖନ୍ତୁ ଗୋଟେ ଷ୍ଟ୍ରବେରୀ ପାଚିଛି। ତ ଏ ଭଲ ଭାବେ ପାଚିନି, କିନ୍ତୁ ଯଦି ଏହାକୁ ମୁଁ ଏଇଠି ରହିବା ପାଇଁ ଦେବି, ତାହେଲେ ଏଥିରେ କ'ଣ ହେବ ନା ମୂଷା ଆସିକି ତାକୁ ସବୁ ଖାଇଯିବେ। ସେଥିପାଇଁ ମୁଁ ତାକୁ ନେଇଯିବି। ଆଉ ଏଇଠି ଦେଖନ୍ତୁ, କିଛି ଜେଡ୍ ପ୍ଲାଣ୍ଟ ଆଉ ୟେଲୋ ଏଲିଫାଣ୍ଟ ବୁସ୍ର ଗୋଟେ ଗଛ ଅଛି। ତା ସହ ପୁଦିନା ଗଛକୁ ମଧ୍ୟ ମୁଁ ଏଇଠି ରଖିଛି, ଯାହାଫଳରେ କି ଏଠି ଅତ୍ୟଧିକ ଖରା ପଡ଼ିବ ନାହିଁ, କାହିଁକି ନା ପୁଦିନା ଗଛକୁ ଅଧିକ ଖରା ପସନ୍ଦ ହେଇନଥାଏ। ଯେତେବେଳେ ମୁଁ ପୁଦିନାର କେୟାର ଟିପ୍ସ ଭିଡ଼ିଓ ସେୟାର କରିଥିଲି, ସେଥିରେ ମଧ୍ୟ ମୁଁ ଆପଣମାନଙ୍କ ସହ ସେୟାର କରିଥିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ପୁଦିନାରେ କେତେ ସାରା ଗ୍ରୋଥ୍ ଆସିଗଲାଣି, କେତେ ଭଲ ଭାବେ ଇଏ ଗ୍ରୋ କରୁଛି। ତ ଟାଇମ୍ ଟୁ ଟାଇମ୍ ଏହାର ପତ୍ରକୁ ସବୁ ଏମିତି ପିଞ୍ଚିଂ କରିକି ନିଅନ୍ତୁ, ଯାହାଫଳରେ କି ଏଥିରେ ବହୁତ ସାରା ତଳୁ ନୂଆ ନୂଆ ଡାଳ ଆସିବ ଆଉ ମଧ୍ୟ ଇଏ ବହୁତ ହି ଅଧିକ ବୁସି ହେଇଯିବ। ତା ସହ ଦେଖନ୍ତୁ, ଏଇଠି କିଛି ମୁଁ ସାଲଭିଆର ଗଛ ରଖିଛି। ତ ସାଲଭିଆରେ ତ ଆଉ ଏତେ ଖାସ୍ ଫୁଲ ଆସୁନି, କିନ୍ତୁ ଯେହେତୁ ବର୍ତ୍ତମାନ ଫୁଲ ଅଛି, ମୋତେ ତାକୁ ଉପାଡ଼ିବା ପାଇଁ ଭଲ ଲାଗୁନି, କାହିଁକିନା ଯେଉଁ ଗଛରେ ଗୋଟେ ବି ଫୁଲ ଥାଏ, ମୋତେ ତାକୁ ଉପାଡ଼ିବା ପାଇଁ ଭଲ ଲାଗେନି। ମୁଁ ୱେଟ୍ କରିଥାଏ, ଯେତେବେଳେ ତାର ଫୁଲ ସରିବ, ସିଏ ଆପେ ଆପେ ମରିବ, ତାପରେ ମୁଁ ତାକୁ ଉପାଡ଼ିଥାଏ। ଫୁଲ ଥିଲାବେଳେ ମୋତେ ଗଛକୁ ଉପାଡ଼ିକି ଫୋପାଡ଼ିବା ପାଇଁ ଭଲ ଲାଗେନି, ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଦେଖନ୍ତୁ, ଅଳ୍ପ କିଛି ଫୁଲ ଥିଲେ ମଧ୍ୟ ମୁଁ ଆକୁ ରିମୁଭ୍ କରିନି, ରହିବା ପାଇଁ ଦେଇଛି। ତା ସହ ଦେଖନ୍ତୁ, ଏସବୁ ହେଉଛି ଇମ୍ପେସେନ୍ସ। ଇମ୍ପେସେନ୍ସରେ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରୁଥିଲା, କିନ୍ତୁ ଯେଉଁ 2-4 ଦିନ ବର୍ଷା ହେଲା, ଏଥିରେ ତାର ଯାହା ବି ସବୁ ପତ୍ର ଅଛି ସବୁ ଝଡ଼ି ଯାଇଛି। ତା ସହ ଏ ପ୍ଲାଣ୍ଟ ଦେଖନ୍ତୁ, ୟାର କିଛି ଡାଳ ମଧ୍ୟ ପଚି ଯାଇଛି। ତ ବର୍ଷାରେ ବହୁତ ସାରା କ୍ଷତି ହେଇଛି। କିଛି ଗଛ ତ ଥାଆନ୍ତି ଯିଏକି ବର୍ଷା ପାଣିକୁ ବହୁତ ଏନ୍ଜୟ କରନ୍ତି, କିନ୍ତୁ ଆଉ କିଛି ଗଛ ମଧ୍ୟ ଥାଆନ୍ତି ଯାହାକୁ କି ବର୍ଷା ପାଣି ବିଲକୁଲ ବି ପସନ୍ଦ ହେଇନଥାଏ। ଖାସ୍ କରିକି ଆମର ଯାହା ବି ସବୁ ଶୀତଦିନିଆ ଗଛ ଥାଆନ୍ତି କିମ୍ବା ହାଇବ୍ରିଡ୍ ସଦାବିହାରୀ ଗଛ।
ତ ସେସବୁକୁ ବର୍ଷା ପାଣି ବିଲକୁଲ ବି ପସନ୍ଦ ହେଇନଥାଏ। ତ ମୋ ପାଖରେ ସେମିତି କିଛି ଜାଗା ମଧ୍ୟ ନାହିଁ ଗଛ ଗୁଡ଼ିକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ। ତେଣୁ ସବୁ କିଛି ଗଛ ମୋର ଛାତ ଉପରେ ହିଁ ଥିଲେ, ଆଉ ସେ ବର୍ଷା ପାଣି ଖାଇକି ୟାଙ୍କର ସବୁ ଏଭଳି ଭାବେ ଅବସ୍ଥା ହେଇଛି। ତା ସହ ଦେଖନ୍ତୁ ହଲିହକ୍। ହଲିହକ୍ ମଧ୍ୟ ବହୁତ ବଢ଼ିଆ ସେ ଫ୍ଲାୱାରିଂ କରୁଛି, କିନ୍ତୁ ତାର ଯେଉଁ ମେନ୍ ଡାଳ ଥିଲା, ସେ ଅତ୍ୟଧିକ ଲମ୍ବା ହେଇଯାଇଥିଲା ଆଉ ସେଥିରେ ସିଡ୍ ମଧ୍ୟ ପ୍ରିପେୟାର ହେଇଯାଇଥିଲା। ତେଣୁ ମୁଁ ତାକୁ ଏଇଠି ସବୁ ରିମୁଭ୍ କରିନେଇଥିଲି। ଆଉ ଏଇଠି ଦେଖନ୍ତୁ, ତଳୁ ସବୁ ନୂଆ ନୂଆ ଡାଳ ଆସୁଛି ଆଉ ଇଏ ମଧ୍ୟ ବହୁତ ବଢ଼ିଆ ଭାବେ ଫ୍ଲାୱାରିଂ କରୁଛି। ଇଏ ପାଖାପାଖି ଆହୁରି ଗୋଟେ ମାସରୁ ଦେଢ଼ ମାସ ପର୍ଯ୍ୟନ୍ତ ଫ୍ଲାୱାରିଂ କରିବ। ଅଧିକ ଟାଣ ଖରା ହେଲେ ଏସବୁ ଗଛ ମରିଯାଇପାରେ। ତା ସହ ଦେଖନ୍ତୁ ହେଲିକ୍ରିସମ୍। ହେଲିକ୍ରିସମ୍ ଗଛ ଅଧିକ ପବନରେ ବହୁତ ସାରା ମୋର ଭାଙ୍ଗି ଯାଇଛି। ଆଉ ମାତ୍ର ଏତିକି ହିଁ କିଛି ହେଲିକ୍ରିସମର ଗଛ ଅଛି। ଆଉ ସବୁ ଗଛ ଗୁଡ଼ିକ ବହୁତ ଭଲ ମଧ୍ୟ ଅଛନ୍ତି, ଆଉ ଏଥିରେ କଢ଼ ମଧ୍ୟ ଭରପୁର ହେଇଛି, ତା ସହ ଫ୍ଲାୱାର ମଧ୍ୟ ଭରପୁର ହେଇଛି। ତ ୟାର ପେଟାଲ୍ସ ଗୁଡ଼ିକ ଖରା ପଡ଼ିଲେ ହିଁ ଖୋଲିଥାଏ, ଛାଇ ଥିଲାବେଳେ ବିଲକୁଲ ବି ଖୋଲେ ନାହିଁ। ଯେତେବେଳେ ୟା ଉପରେ ଖରା ପଡ଼ିବ, ସେତେବେଳେ ଧୀରେ ଧୀରେ କରିକି ୟାର ଫାକୁଡ଼ା ଖୋଲିଥାଏ, ଆଉ ଯେତେବେଳେ ଖରା ପଡ଼ିବ, ପୁଣି ଥରେ ତାର ପାଖୁଡ଼ା ଗୁଡ଼ିକ ବନ୍ଦ ହେଇଯାଇଥାଏ। ତା ସହ ଦେଖନ୍ତୁ ଆଷ୍ଟର। ଆଷ୍ଟରକୁ ମଧ୍ୟ ମୁଁ ଏଇଠି ରଖିଦେଇଛି। କେତେ ସାରା ଆଷ୍ଟର ଫୁଲ ହେଇଛି ଦେଖନ୍ତୁ। ମୋ ପାଖରେ ପିଙ୍କ ଆଉ ଏଇ ବାଇଗଣୀ କଲର୍ର ଫୁଲ ଅଛି, ଏ ଦୁଇଟି କଲର୍ ଅଛି। ହ୍ୱାଇଟ୍ କଲର୍ର ଯେଉଁ ଥିଲା, ସେ ମରିଯାଇଛି। ତା ସହ ଦେଖନ୍ତୁ, ଏଇଠି ମୁଁ କିଛି କାଲାଞ୍ଚର ଗଛ ରଖିଛି। ଚାରୋଟି କଲର୍ର କାଲାଞ୍ଚକୁ ମୁଁ ଏଇଠି ରଖିଦେଇଛି, ଫଳରେ କି ୟା ଉପରେ ଘଣ୍ଟା 2 ଘଣ୍ଟାର ଖରା ପଡ଼ିବ। ତାପର ରୋରେ ମୁଁ ଏଇଠି କିଛି ଡାଇନ୍ଥସର ଗଛ ରଖିଛି। ତାପରେ କିଛି ସେବତୀ ଆଉ କିଛି ଗଜେନିଆର ଗଛ ସବୁ ରଖିଛି। ଆଉ ତାପରେ ଲାଇନ୍ ଏଇଠି କିଛି ବେଗୁନିଆ ରଖିଛି, କାହିଁକିନା ବେଗୁନିଆ ଗଛକୁ ମଧ୍ୟ ଅଧିକ ଖରା ଦରକାର ହେଇନଥାଏ, ଆଉ ଖରା ଦିନର ଯେଉଁ ଟାଣ ଖରା ଥାଏ, ସେଥିରୁ ମଧ୍ୟ ତାକୁ ପ୍ରୋଟେକ୍ଟ କରିକି ରଖିବା ପାଇଁ ପଡ଼ିଥାଏ। ତାପରେ ମଧ୍ୟ କିଛି ସେବତୀ ଗଛ ଅଛି, ଆଉ ଲାଷ୍ଟ ରୋରେ ପୁଣି କିଛି ସେବତୀ ଗଛ, ଆଉ ଏଇଠି କିଛି ଜରବେରା ଗଛ ମୁଁ ରଖିଛି। ତ ଜରବେରା ଗଛକୁ ମଧ୍ୟ ଅଧିକ ଖରା ଦରକାର ହେଇନଥାଏ। ଶୀତ ଦିନରେ ଯଦି ତାକୁ ଘଣ୍ଟେ 2 ଘଣ୍ଟାର ଖରା ମିଳିଥାଏ, ସେଥିରେ ସେ ଭଲ ଭାବେ ଫ୍ଲାୱାରିଂ କରିଥାଏ। ଆଉ ଖରା ଦିନେ ତ ତାକୁ ଖରାରୁ ହିଁ ପ୍ରୋଟେକ୍ଟ କରିବା ପାଇଁ ପଡ଼ିଥାଏ। ୟାକୁ ଯଦି ଆପଣ ସେମି ସେଡ଼୍ ମଧ୍ୟ ରଖିବେ, ଇଏ ଭଲ ଭାବେ ଗ୍ରୋ କରିଥାଏ। ଦେଖନ୍ତୁ, ଏ ପର୍ଯ୍ୟନ୍ତ ମଧ୍ୟ ଜରବେରାରେ କଢ଼ ଆସୁଛି ଆଉ ଫ୍ଲାୱାରିଂ ମଧ୍ୟ କରୁଛି। ତାପରେ ଦେଖନ୍ତୁ, ଏଇଠି କିଛି ମୁଁ କେଳି କୁସୁମର ଗଛ ରଖିଛି, ବା ଯେଉଁ ଜାଫ୍ରି ଗେଣ୍ଡୁ ଥାଏ ରେଡ୍ କଲର୍ର, ତାର ଗଛ ମୁଁ ରଖିଛି। ତାପରେ ଏଇଠି କିଛି ଡଗ୍ ଫ୍ଲାୱାର ବା ଆଣ୍ଟିରାଇନମର ଗଛ ରଖିଛି। ତାପରେ ଏଇଠି ଆହୁରି ବହୁତ ସାରା ଗଛ ଆରେଞ୍ଜ କରିବାର ଅଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ହିଁ କାମ ହେଇଛି। ଏତିକି ସବୁ ଗଛକୁ ମୁଁ ଆରେଞ୍ଜ କରିକି ରଖିଛି। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ସାଇଡ଼୍ ଦେଖାଉଛି। ଦେଖନ୍ତୁ, ଯେହେତୁ ଏଇ ସାଇଡ଼ରେ ଟିକେ ଅଧିକ ଟାଇମ୍ ଖରା ରହୁଛି, ତେଣୁ ଏଇଠି ଯାହା ସବୁ ଖରାଦିନିଆ ଗଛ ଅଛି, ସେଇ ସବୁ ଗଛକୁ ମୁଁ ଏଇଠି ଆରେଞ୍ଜ କରିନେଇଛି। ଏଇଠି କିଛି ପେଣ୍ଟାସ୍ ଆଉ କିଛି ମେକ୍ସିକାନ ପିଟୁନିଆର ଗଛ ରଖିଛି। ତା ସହ ଏଇ ସାଇଡ଼ରେ କିଛି ଜିନିଆ ଅଛି, ଆଉ ଯେଉଁ ଗେଣ୍ଡୁ ଗଛ ଦେଖୁଛନ୍ତି, ସେ ଆପେ ଆପେ ହିଁ ମଞ୍ଜି ପଡ଼ିକି ଉଠିଛି। ତା ସହ ରଜନୀଗନ୍ଧା, ଆଡେନିୟମ ଆଉ ବିନକା ବା ସଦାବିହାରୀ, ଆଉ ପୁଣି ଥରେ ଏଇଠି କିଛି ଜିନିଆ ଅଛି। ତା ସହ ଏଇଠି କିଛି କସ୍ମସର ପ୍ଲାଣ୍ଟ ମୁଁ ରଖିଛି। ତା ସହ ସେ ହେଉଛି କୋରେପ୍ସିସର ପ୍ଲାଣ୍ଟ, ଆଉ ଆମରସ୍ ଲିଲି, ରେନ୍ ଲିଲି, ଏସବୁ ବଲ୍ବକୁ ମଧ୍ୟ ଯେଉଁ ଲଗେଇଥିଲି, ତାକୁ ସବୁ ମୁଁ ମଧ୍ୟ ଏଇଠି ଆରେଞ୍ଜ କରିନେଇଛି। ଆଉ ଏଇ କୁଣ୍ଡରେ ଦେଖିପାରୁଥିବେ କିଛି ବିଜଲି ପ୍ଲାଣ୍ଟ ଅଛି, ଆଉ ସେଇ ପଟ୍ରେ ମୁଁ କିଛି ଜିନିଆର ପ୍ଲାଣ୍ଟ ମଧ୍ୟ ଲଗେଇ ଦେଇଛି, କାହିଁକିନା ବିଜଲି ପ୍ଲାଣ୍ଟକୁ ଦେଖିପାରୁଥିବେ, ଇଏ ଧୀରେ ଧୀରେ କରିକି ଶୁଖିବା ପାଇଁ ଲାଗିଲାଣି। ଯେହେତୁ ଫ୍ଲାୱାରିଂ କରୁଛି, ତେଣୁ ଏହାକୁ ମୋତେ କାଢ଼ିବା ପାଇଁ ବିଲକୁଲ ବି ଇଚ୍ଛା ହେଉନି। ସେଥିପାଇଁ ମୁଁ ତାର କୁଣ୍ଡରେ ଜିନିଆ ଗଛ ଲଗେଇ ଦେଇଛି, ଯାହାଫଳରେ କି ଯେବେ ବି ଏ ବିଜଲି ପ୍ଲାଣ୍ଟ ଶୁଖି ଆସିବ, ଜିନିଆ ପ୍ଲାଣ୍ଟ ବଡ଼ ହେଇକି ସେଥିରେ ଫ୍ଲାୱାରିଂ କରିବ। ଆଉ ଏଇ ପଛପଟ ସାଇଡ଼୍ରେ ମୋର କାଗଜି ଗଛ ମଧ୍ୟ ଅଛି ଦେଖନ୍ତୁ। ଆଉ ତା ସହ ଏ ପଛପଟ ସାଇଡ଼୍ରେ ମୁଁ କିଛି ସୂର୍ଯ୍ୟମୁଖୀ ଗଛ ଯାହା ବି ଲଗେଇଥିଲି, ସେ କୁଣ୍ଡକୁ ମଧ୍ୟ ମୁଁ ରଖିଦେଇଛି। ତ ଏଇଭଳି ଭାବେ ମୁଁ ଏଇ ସାଇଡ଼କୁ ମଧ୍ୟ ଆରେଞ୍ଜ କରିନେଇଛି। ଆଉ ଆପଣମାନେ ଦେଖିପାରୁଥିବେ, ଏଇଠି ମଧ୍ୟ ଆହୁରି ବହୁତ ସାରା ପଟ୍ ଅଛି। ଆଉ ବର୍ଷାରେ ମୋର ପ୍ରାୟତଃ ପିଟୁନିଆ ଖରାପ ହେଇଗଲା, ପ୍ରାୟ ନୁହେଁ, ପ୍ରାୟତଃ ସବୁ ପିଟୁନିଆ ମୋର ଖରାପ ହେଇଗଲା। ଆଉ ଏଇଠି ମୋର କାକୁଡ଼ି ଗଛ, ମକା ଗଛ ଅଛି। ୟାକୁ ତ ମୁଁ ଉଠେଇ ପାରିବିନି, କାହିଁକିନା ଯେହେତୁ ଥର୍ମୋକୋଲରେ ଲାଗିଛି, ୟାକୁ ଯଦି ମୁଁ ଉଠେଇବା ପାଇଁ ବି ଚେଷ୍ଟା କରିବି, ତାହେଲେ ଥର୍ମୋକୋଲ ଯେଉଁ ଅଛି ସେ ଭାଙ୍ଗିଯିବ। ତାପରେ ମଧ୍ୟ ଏଇଠି କିଛି ପରିବା ଗଛ ଅଛି, ଆଉ କିଛି ଶୀତଦିନିଆ ଗଛ ମଧ୍ୟ ଏଇ ସାଇଡ଼୍ରେ ଅଛି। ୟାକୁ ସବୁ ମଧ୍ୟ ମୁଁ ଆରେଞ୍ଜ କରିନି। ଇଏ ମଧ୍ୟ ଆହୁରି ଗୋଟେ ଦିନରୁ 2 ଦିନ ସମୟ ଲାଗିବ। ଆଉ ଯାହା ବି ସବୁ କାମ ଅଛି ସାରିବା ପାଇଁ ଗୋଟେ ଦିନରୁ 2 ଦିନ ସମୟ ନିହାତି ଲାଗିବ। ଯେହେତୁ ଟାଣ ଖରା ହେଉଛି, ତେଣୁ ସକାଳୁ ସକାଳୁ ହିଁ କାମ ସାରିବା ପାଇଁ ପଡ଼ୁଛି। ପାଖାପାଖି 7ଟା ବେଳକୁ ଛାତ ଉପରକୁ ଖରା ପଳେଇ ଆସୁଛି। ତେଣୁ 7ଟା ପୂର୍ବରୁ ଯାହା ସବୁ କାମ ମୁଁ କରିପାରୁଛି, ସେତିକି ହିଁ କାମ କରୁଛି। ତା ସହ ଇନଡୋର ପ୍ଲାଣ୍ଟକୁ ମଧ୍ୟ କିଛି ଆରେଞ୍ଜ କରିନେବି। ସେ ତ ଆରେଞ୍ଜ ହେଇକି ଅଛି, କିନ୍ତୁ ଆଉ କିଛି ଆରେଞ୍ଜ କରିବା ପାଇଁ ପଡ଼ିବ। ଯେତେବେଳେ ପୁରା ଜୋର ଖରା ହେବ, ଏଇ ପର୍ଯ୍ୟନ୍ତ ପୁରା ଖରା ଆସିବ। ସେଥିପାଇଁ ଇଏ ଯାହା ସବୁ ଗଛ ଅଛି, ତାକୁ ସବୁ ମୋତେ ଆରେଞ୍ଜ କରିବା ପାଇଁ ପଡ଼ିବ। ଆଉ ମଧ୍ୟ ଏଇଠି ବହୁତ ସାରା ଗଛ ଅଛି। କିଛି ଗଛକୁ ମୁଁ ଛାତ ଉପରେ ରଖିବି, ଆଉ କିଛି ଗଛକୁ ନେଇକି ଗ୍ରାଉଣ୍ଡରେ ଲଗେଇଦେବି। ଏଇଠି ମଧ୍ୟ ବହୁତ ସାରା ଗଛ ଅଛି। କିଛି ମୁଁ କଟିଂ ଲଗେଇଛି, ତା ସହ କିଛିକୁ ମୁଁ ରିପୋର୍ଟିଂ କରିଥିଲି, ସେସବୁ ଗଛ ମଧ୍ୟ ଏଇଠି ଅଛି। ତାକୁ ମଧ୍ୟ ଖରାକୁ ସିଫ୍ଟ କରିବା ପାଇଁ ପଡ଼ିବ। ଆଉ ଯାହା ସବୁ ପରମାନେଣ୍ଟ ଗଛମାନେ ମଧ୍ୟ ଅଛନ୍ତି, ତାଙ୍କ ଉପରେ ମଧ୍ୟ କିଛି କାମ କରିବା ପାଇଁ ପଡ଼ିବ, କିଛି ଖତ ଦେବା ପାଇଁ ପଡ଼ିବ। ତା ସହ ସେଥିରେ ମଧ୍ୟ କିଛି ଘାସ ଅନାବନା ଗଛ ଉଠିଯାଇଛି ବର୍ଷା ଯୋଗୁଁ, ସେଗୁଡ଼ିକୁ ମଧ୍ୟ ରିମୁଭ୍ କରିବା ପାଇଁ ପଡ଼ିବ। କିଛି ଗଛକୁ ପ୍ରୁନ୍ ମଧ୍ୟ କରିବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୋର ଅପରାଜିତା ଫୁଲ ଫୁଟିଛି, ପିଙ୍କ କଲର୍।
ଆଉ ବ୍ଲୁ କଲର୍ ବହୁତ ସୁନ୍ଦର ଭାବେ ଫୁଟିଛି। ଆଉ ୟାର ଫୁଲର ସାଇଜ୍ ଦେଖନ୍ତୁ, କେତେ ବଡ଼ ସାଇଜ୍ର ଫୁଲ ଆସିଛି। ଦେଖନ୍ତୁ, ବହୁତ ସାରା ଫୁଲ ଏଥିରେ ହେଇଛି। ଦେଖନ୍ତୁ କେତେ ସାରା ଫୁଲ ହେଇଛି। ତ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆପଣ ଅପରାଜିତା ଗଛକୁ ପ୍ରୁନ୍ କରିନାହାନ୍ତି କିମ୍ବା ଖତ ଦେଇନାହାନ୍ତି, ଦେଇଦିଅନ୍ତୁ, କାହିଁକିନା ଯେହେତୁ ୟାର ଫ୍ଲାୱାରିଂ ସିଜନ୍ ଆରମ୍ଭ ହେଇଗଲାଣି, ଏଇଭଳି ଭାବେ ସେ ଫୁଲ ଫୁଟିବ ସେଇଥିରେ। ଏଇଭଳି ଭାବେ ନୁହଁ, ଏଠାରୁ ଅଧିକ ଫୁଲ ମଧ୍ୟ ଫୁଟିବ। ଆପଣ ଜଲ୍ଦି ଜଲ୍ଦି ତା ଉପରେ କାମ ଷ୍ଟାର୍ଟ କରିନିଅନ୍ତୁ। ଆଉ ଏଥିରେ ବହୁତ ସାରା ମଞ୍ଜି ମଧ୍ୟ ହେଇଛି। ଦେଖନ୍ତୁ, କିଛି ପିଞ୍ଚିଂ କରିପାରିନଥିଲି ମଝିରେ, ତ ସେଇ ସବୁ ମଞ୍ଜିରେ ପ୍ରିପେୟାର ହେଇଯାଇଛି। ତ ମୁଁ ତାକୁ ଛାଡ଼ି ଦେଇଛି। ସେ ମଞ୍ଜି ଗ୍ରୋ ହେଲା ପରେ ମୁଁ ତାର ବହୁତ ସାରା ପ୍ଲାଣ୍ଟ ମଧ୍ୟ ପ୍ରିପେୟାର କରିନେବି। ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କି ଅପରାଜିତାକୁ ସିଡ୍ରୁ କେମିତି ଗ୍ରୋ କରାଯାଏ, ତାହେଲେ କମେଣ୍ଟରେ ମୋତେ କୁହନ୍ତୁ। ମୁଁ ନିଶ୍ଚୟ ସେ ବିଷୟରେ ଭିଡ଼ିଓ ସେୟାର କରିବା ପାଇଁ ଚେଷ୍ଟା କରିବି। ବହୁତ ଦିନ ହେବ ପ୍ଲାଣ୍ଟମାନଙ୍କୁ ମୁଁ କିଛି ଖତ ଦେଇନି, ତ ସେଥିପାଇଁ କିଛି ଲିକ୍ୱିଡ଼ ଖତ ଦେଇଦେବି, କାହିଁକିନା ଯେହେତୁ ଖରାଦିନ ଆସିଗଲାଣି, ଗଛମାନଙ୍କୁ ଯଦି ଆମେ ବର୍ତ୍ତମାନ ଲିକ୍ୱିଡ଼ ଆକାରରେ କିଛି ଖତ ଦେବା, ତାହେଲେ ସେମାନେ ତାକୁ ଶୀଘ୍ର ଗ୍ରହଣ କରିଥାନ୍ତି ଆଉ ତାଙ୍କ ଉପରେ କିଛି ଖରାପ ପ୍ରଭାବ ମଧ୍ୟ ପଡ଼ିନଥାଏ। ତ ଆଜି କିଛି ମୁଁ ଗଛମାନଙ୍କୁ ଲିକ୍ୱିଡ଼ ଫର୍ଟିଲାଇଜର ଦେବି। ଯେଉଁ ସବୁ ଗଛକୁ ମୁଁ ଆରେଞ୍ଜ କରିନେଇଛି, ସେସବୁ ଗଛକୁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବି, ଆଉ ଯେଉଁ ସବୁ ଗଛକୁ ଆରେଞ୍ଜ କରିନି, ତାକୁ ସବୁ ଆରେଞ୍ଜ କଲା ପରେ ହିଁ ଖତ ଦେବି। ଏଇଠି ଦେଖନ୍ତୁ, ଇଏ ହେଉଛି ସେଇ ଲିକ୍ୱିଡ଼ ଖତ ଯାହାକୁ କି ମୁଁ ଆଜି ଗଛମାନଙ୍କରେ ଦେବି। ଆଉ ୟାକୁ ଆଉ ଅଧିକ ଡାଇଲ୍ୟୁଟ୍ କରିବାର କିଛି ବି ଆବଶ୍ୟକତା ନାହିଁ, ଆମେ ୟାକୁ ଡାଇରେକ୍ଟ ହିଁ ଦେଇପାରିବା। ତ ଏଇ ଲିକ୍ୱିଡ଼ ଖତ କ'ଣ, ୟାକୁ ଗଛରେ ଦେଲେ ୟାରୁ ଆମ ଗଛମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ, ସେସବୁ ବିଷୟରେ ମୁଁ ଅଲଗା ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ତ ଦେଖନ୍ତୁ, ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ମୁଁ ସବୁ ଗଛମାନଙ୍କରେ ଦେଇଦେବି। ଦେଖନ୍ତୁ, ଇଏ ହେଉଛି ମୋର କୃଷ୍ଣ କମଳ ବା ଯେଉଁ ରାକ୍ଷୀ ବେଲ୍ କୁହନ୍ତି, ଇଏ ସେଇ ଗଛ। ଏଇଥିରେ ମଧ୍ୟ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବି। ଆଉ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଯେତେ ଚାହିଁବେ ଦେଇପାରିବେ। ଅଧିକ ହେଲେ କିମ୍ବା କମ୍ ହେଲେ କିଛି ବି କଥା ନାହିଁ, କିଛି ବି ଫରକ ପଡ଼ିବନି ଆମ ଗଛମାନଙ୍କ ଉପରେ। ତ ଦେଖନ୍ତୁ, ସବୁ ଗଛରେ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ମାଟି ଯଦି ଅତ୍ୟଧିକ ଓଦା ଥିବ, ତାହେଲେ ସେଇଥିରେ ବିଲକୁଲ ବି ଲିକ୍ୱିଡ଼ ଫର୍ଟିଲାଇଜର ଦେବେ ନାହିଁ, କାହିଁକିନା ଓଭର ୱାଟରିଂ କାରଣରୁ ଗଛଟି ଖରାପ ହେଇଯାଇପାରେ। ତ ମଧ୍ୟ ଇଏ ହେଉଛି ମୋର ମକା ଗଛ, ଆଉ ଏଇ ମକା ଗଛରେ ମଧ୍ୟ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ଦେଖନ୍ତୁ, ଏଥିରେ ମଧ୍ୟ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେଇଛି। ତା ସହ ଦେଖନ୍ତୁ, ଇଏ ହେଉଛି ମୋର ଆମରସ୍ ଲିଲିର ପ୍ଲାଣ୍ଟ, ଏଥିରେ ମଧ୍ୟ ମୁଁ ଦେଇଦେବି। ଯାହା ସବୁ ନୂଆ ନୂଆ କରି ବଲ୍ବ ଲଗେଇଥିଲି, ସବୁଥିରେ ମଧ୍ୟ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି, ଯାହାଫଳରେ କି ଏଥିରେ ମଧ୍ୟ ଭଲ ଭାବେ ଗ୍ରୋଥ୍ ଆସିଯିବ। ସହ ଦେଖନ୍ତୁ, ଇଏ ହେଉଛି ମୋର କୋରିଅପସିସ୍ ଆଉ କସ୍ମସର ପ୍ଲାଣ୍ଟ, ଏଇଥିରେ ମଧ୍ୟ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ସୂର୍ଯ୍ୟମୁଖୀ ଗଛରେ ମଧ୍ୟ ମୁଁ ଏହି ଲିକ୍ୱିଡ଼ ଫର୍ଟିଲାଇଜରକୁ ଦେଇଦେବି। ଏହି ଲିକ୍ୱିଡ଼ ଫର୍ଟିଲାଇଜର ଦେବା ଦ୍ୱାରା ଆପଣଙ୍କ ଗଛରେ କିଛି ବି ଫଙ୍ଗସ୍ ଲାଗିବ ନାହିଁ, ତେଣୁ ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ। ଆପଣ ଏହି ଫର୍ଟିଲାଇଜରକୁ ସବୁ ଗଛରେ ଦେଇପାରିବେ। ଆଡେନିୟମ ଗଛରେ ମଧ୍ୟ ଏହି ଫର୍ଟିଲାଇଜରକୁ ମୁଁ ଦେଇଦେବି। ରେନ୍ ଲିଲି, ସବୁଥିରେ ପ୍ରାୟ ଏଇ ଲିକ୍ୱିଡ଼ ଫର୍ଟିଲାଇଜରକୁ ଆପଣ ଦେଇପାରିବେ। କୌଣସି ପ୍ରକାର କ୍ଷତି ବି ଆପଣଙ୍କ ଗଛର ହେବ ନାହିଁ। ସହ ବର୍ତ୍ତମାନ ଯଦି କିଛି ଗଛର ଡାଳ ଆପଣ ଲଗେଇଥିଲେ, ତାକୁ ଆପଣ ଛାଇ ଜାଗାରେ ରଖିଦିଅନ୍ତୁ, କାହିଁକିନା ଖରା ପଡ଼ିଲେ କଟିଂ ଗୁଡ଼ିକ ମଧ୍ୟ ଗ୍ରୋ ହେବ ନାହିଁ। ତାକୁ ଯେକୌଣସି ଗୋଟେ ଛାଇ ଜାଗାରେ ନାହିଁ ତ ଗଛର ପଛପଟେ ରଖିଦିଅନ୍ତୁ, ଯେମିତିକି ତା ଉପରେ ଅତ୍ୟଧିକ ଖରା ପଡ଼ିବ ନାହିଁ। ଆଉ ମଧ୍ୟ ତା ସହ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗଛକୁ ଆପଣ ରିପୋର୍ଟିଂ କରିନାହାନ୍ତି, ତାହେଲେ ତାକୁ ମଧ୍ୟ ରିପୋର୍ଟିଂ କରିଦିଅନ୍ତୁ, କାହିଁକିନା ଯଦି ଅତ୍ୟଧିକ ଟାଣ ଖରା ହେଲେ ଆପଣ ଗଛ ଗୁଡ଼ିକୁ ରିପୋର୍ଟିଂ କରିବେ, ତାହେଲେ ସେଗୁଡ଼ିକ ସକ୍ରେ ଯାଇପାରେ, ବହୁତ ଅଧିକ ସକ୍ରେ ଯାଇପାରେ, ଆଉ ତାକୁ ପୁଣି ଥରେ ରିଭାଇଭ୍ ହେବା ପାଇଁ ବହୁତ ସାରା ଟାଇମ୍ ଲାଗିଯିବ। ଆପଣ ହୁଏତ ସେଥିରୁ ଖରା ଦିନରେ ଫୁଲ ମଧ୍ୟ ନ ପାଇପାରନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କୌଣସି ଗଛକୁ ରିପୋର୍ଟିଂ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସେ ଗଛକୁ ମଧ୍ୟ ରିପୋର୍ଟିଂ କରିନିଅନ୍ତୁ। ଏଇ ଦେଖନ୍ତୁ, ଗୋଟେ ହାଇବ୍ରିଡ୍ ସ୍ଥଳ ପଦ୍ମର ଫୁଲ ବାସି ହେଇକି ଝଡ଼ି ପଡ଼ିଛି, ଆଉ ଇଏ କେମିତି ଦେଖାଯାଉଛି ଦେଖନ୍ତୁ, ଗୋଟେ ଫରୁଆ ଭଳିଆ ଦେଖାଯାଉଛି। ଫ୍ରେଣ୍ଡସ୍, ଏହିସବୁ କାମ ବର୍ତ୍ତମାନ ଆପଣ ଆପଣଙ୍କ ବଗିଚାରେ କରିନିଅନ୍ତୁ, ନାହିଁ ତ ଯଦି ଏହିସବୁ କାମ ବର୍ତ୍ତମାନ ଆପଣଙ୍କ ବଗିଚାରେ ନ କରିବେ, ତାହେଲେ ବହୁତ ହି ଅଧିକ ଲେଟ୍ ହେଇଯିବ। ଆଉ ଯଦି ଆପଣଙ୍କ ଗଛ ଗୁଡ଼ିକ ଅତ୍ୟଧିକ ଟାଣ ଖରାରେ ଅଛି, ତାହେଲେ ଆପଣ ତାକୁ ଗ୍ରୀନ୍ ନେଟ୍ ଲଗେଇ ପାରିବେ ମଧ୍ୟ। ଯଦି ଆପଣଙ୍କ ଗଛ ଗୁଡ଼ିକ ଅଧିକ ଟାଣ ଖରାରେ ରହିବ, ତାହେଲେ ଆପଣଙ୍କ ଗଛ ଗୁଡ଼ିକ ଶୁଖିଯାଇପାରେ, ତାର ସବୁ ଡାଳ ଗୁଡ଼ିକ ଶୁଖିଯାଇପାରେ। ଆଉ ଯଦି ଆପଣ ତାକୁ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର ନ ଦେବେ, ତାହେଲେ ଗଛର ଗ୍ରୋଥ୍ ମଧ୍ୟ ଭଲ ହେବ ନାହିଁ। ତେଣୁ ଆପଣମାନେ ବର୍ତ୍ତମାନ ଗଛ ଗୁଡ଼ିକରେ ଏହିସବୁ କାମ କରିନିଅନ୍ତୁ, ଆଉ ଯେକୌଣସି ଲିକ୍ୱିଡ଼ ଫର୍ଟିଲାଇଜର ଆପଣଙ୍କ ଗଛରେ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇଦିଅନ୍ତୁ, ଯାହାଫଳରେ କି ଗଛର ମାଟି ଥଣ୍ଡା ରହିବ, ତାର ଚେର ମଧ୍ୟ ଥଣ୍ଡା ରହିବ, ଆଉ ଆମ ଗଛର ମଧ୍ୟ କିଛି କ୍ଷତି ହେବ ନାହିଁ, ଆଉ ସିଏ ଭଲ ଭାବେ ଗ୍ରୋ କରିବ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.